ଆମେ ଅନ୍ତତଃ ପ୍ରମାଣ ଆମ ସେବାୟତ ଭାଇମାନେ ଆଉ ପୋଲିସ ଭାଇମାନେ ଆଉ ପ୍ରଶାସନ ପ୍ରମାଣ କରିଦେଇଛନ୍ତି। କାଲି ତୁମେ ଟିକେ କହୁଥିଲ, ତୁମ ମୁଁ ଦେଖୁଥିଲି ଲାଇଭ୍ରେ, ପ୍ରଶାସନ କେବେ କିଛି ବିଫଳ ହେଇନାହିଁ ଗତକାଲି। ନା ଏଇ ସ୍ମାର୍ଟ ସିଟି, ଏଇଟା ସ୍ମାର୍ଟ ସିଟିଠୁ ଅଧିକା ବଡ଼ ହେଲା ଏକାମ୍ର ନଗରୀ ସ୍ମାର୍ଟ ଶିବଙ୍କ କ୍ଷେତ୍ର। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ସବୁ ଧନ୍ୟବାଦ, ପୋଲିସ ଭାଇମାନେ ଦରକାର, ପ୍ରଶାସନ ଧନ୍ୟବାଦ, ଆଉ ସବୁଠୁ ମୋ ସେବାୟତ ଭାଇଙ୍କ ପାଖେ ମୁଁ କୃତଜ୍ଞ। ଧନ୍ୟବାଦ।
ଆମେ ତ କୃତଜ୍ଞତା ଜଣାଇବୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁମତି ଦେଇଥିଲେ ଏବଂ ଯେଉଁ କଟକଣା ଆମକୁ କହିଥିଲେ ସେଇ କଟକଣା ଭିତରେ ଆମେ ଆଜି ରଥ, ରୁକୁଣା ରଥ ଆଜି ଲାଗିଛି ମାଉସୀ ମନ୍ଦିର ପାଖରେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ବିଶେଷ କରି ଆମର ସେବାୟତ ଭାଇମାନଙ୍କୁ ଏବଂ ଭକ୍ତମାନଙ୍କୁ, ଯେଉଁମାନେ ବି କଟକଣା ମାନିକି ଆସିନାହାନ୍ତି କିନ୍ତୁ ଦେଖୁଛନ୍ତି, ତାଙ୍କର ଆପଣମାନଙ୍କ ଜରିଆରେ ସେମାନେ ଦେଖି ମାନେ ଦର୍ଶନ କରୁଛନ୍ତି ଏବଂ ଉପଭୋଗ କରୁଛନ୍ତି। ଆମେ ସେ ବାହୁଡ଼ା ଯାତ୍ରା ବି ଠିକ୍ ସମସ୍ତଙ୍କ ସହଯୋଗରେ ସମ୍ପନ୍ନ କରିବୁ।
କାଲି ଆମର ସୂର୍ଯ୍ୟ ଅସ୍ତ ହେବାରୁ ରଥ ଟଣାଯାଏନି, ସେଥିପାଇଁ କାଲି ସନ୍ଧ୍ୟା 6:30 ଯେଉଁଭଳିଆ ହେଲା ଆମର ରଥ ସେଇଠି ଟଣା ବନ୍ଦ କରାଯାଇଥିଲା। ଆଜି ଦ୍ୱିପହର ସକାଳ ଧୂପ ରଥ ଉପରେ କରାଯାଇ 3:15ରେ ରଥ ଟଣା ଆରମ୍ଭ ହେଲା। ବାଟରେ ଆମର ଗୋଟେ ଅସୁର କିଆରି ଭୋଗ ଥାଏ, ସେଇଟା ସରି 4:30ରେ ବର୍ତ୍ତମାନ ମାଉସୀ ମନ୍ଦିରରେ ରଥ ପହଞ୍ଚି। ବର୍ତ୍ତମାନ ଏଠୁ ଏଇନା ଆମର ଆଳତି ହେବ ରଥ ଉପରେ, ଆଳତି ହେଇକିରି ଦିଅଙ୍କୁ ବିଜେ କରାଇକି ମାଉସୀ ମନ୍ଦିର ରଖାହେବ। ଶନିବାର ଦିନ ରଥ ଆମର ବାହୁଡ଼ା 24 ତାରିଖ ଦିନ ଫେରା ହେବ। 3ଟା ବେଳକୁ ପ୍ରାୟ ଆପାତତଃ ରଥ ଟଣା ହେବ ଶନିବାର ଦିନ। ସେଦିନ ତ ସହଜେ ସଟ୍ଡାଉନ୍ ଶନିବାର ଅଛି, ତା ଭିତରେ ଆମର ପୋଲିସ ଏବଂ ସେବାୟତ ଭାଇମାନଙ୍କ ମଧ୍ୟରେ ରଥ ଟଣା ହେବ। ଆଶା ବି କରାହେଉଛି ସେଦିନ ଲିଙ୍ଗରାଜ ମନ୍ଦିର ରଥ ପହଞ୍ଚିବ ବୋଲି ଆଶା କରାହେଉଛି।